ଆସ କହିପାରିବ ଏ ଲଙ୍କାଧୀଶ୍ୱର ରାବଣ ସମବୀର ଅଛି କେହି ତ୍ରିଜଗତ ମଧ୍ୟେ? ମହାଶ୍ରୟ ଯାଅ, ନର୍ତ୍ତକୀ ନେଇ ଆସ।
ବୁଝିଲୁ ଭଣଜା, ଗୋଟିଏ ଚାଉଳରେ ଗଢ଼ା।
ଆଉ ନାଁଟି ଆର ଫୁଲ, ଇଆର ଆଖି ଦୁଇଟି ଡଉଲ ଡଉଲ, ମୁହଁଟି ତ ପୁରା ଚକା। ଆଉ ନାତୁଣୀ ମୋ ଭଣଜାମାନଙ୍କୁ ପାଇଲା ଭଳି ଟିକେ ତାକେ ଥେଇ ଥେଇ ତାକେ ଥେଇ ଥେଇ।
ଯାଅ ନର୍ତ୍ତକୀ, ଏଇ ନିଅ ତୁମର ଯଥା ପୁରସ୍କାର।
ନାଗୁଆ ଡାଲି।
I ମନ୍ତ୍ରୀ ସୁଖସାରଣ, I ସ୍ୱର୍ଣ୍ଣଲଙ୍କା ରକ୍ଷକ ସେନାପତି ବୃନ୍ଦ, ମତେ କହିପାରିବ I ଲଙ୍କାଧୀଶ୍ୱର ପ୍ରତାପ ରାବଣ ସମବିନାଶ କେହି ତ୍ରିଜଗତ ମଧ୍ୟେ?
ତ୍ରିଜଗତ ମଧ୍ୟେ।
I ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯେଣି ଏଇ ବାହୁବଳ କରିଛି ଶାସନ, ବ୍ରହ୍ମା, ବରୁଣ, ସୂର୍ଯ୍ୟ, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କ I ଖଟାଇଛି ପାଦରେ ମକର। ଆଉ I Kailash ଗିରିକୁ, I Kailash ଗିରିକୁ ଉତ୍ପାଟନ କରି I Ravan ନାମ କରିଛି ଧାରଣ। ସୁର, ନର, ରକ୍ଷ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କ ମୃତ୍ୟୁ ଦଣ୍ଡ ଦାତା, ଯେଉଁ ଜନ୍ତୁପତି ପିତା ପରମ ବ୍ରହ୍ମ ଏଇ ସାରା ସୃଷ୍ଟି କରିଛନ୍ତି ନିର୍ମାଣ। ତପସ୍ୟାରେ ତାଙ୍କୁ ସନ୍ତୁଷ୍ଟ କରାଇ 56 କୋଟି ଗଣ୍ଡା ଯୁଗକୁ ଆଣିଅଛି ବର। ଯେଉଁ ଶିବ କୈଳାସେଶ୍ୱର, ଦେବତା ମାନଙ୍କ ମଧ୍ୟେ ଅଟେ ମହାଦେବ, ହରି ହସ୍ତେ ଡମରୁ ତ୍ରିଶୂଳ। ହରି ହସ୍ତେ ଡମ୍ବରୁ ତ୍ରିଶୂଳ, ଆୟ ସୂର୍ଯ୍ୟ କରନ୍ତି ତାଣ୍ଡବ। ତେଣୁ ଭାବୁଅଛୁ ବୋଧେ ମୋ ଠାରୁ ଭାଗ୍ୟବାନ ରାବଣ ନଥିବେ ତ୍ରିଜଗତ ମଧ୍ୟେ।
ଜଗତ ମଧ୍ୟେ ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଭୀତକାନ୍ତ ମତି ଶୁଣିତ ନାମ।
ସେନାବୃନ୍ଦ!
ମରିଗଲି ରେ ଭାଇ।
ଏଇ ମାନବ ମରଣକୁ କରିଛି ବରଣ। ଜାଣି ଆଇସ ମହାପ୍ରତାପୀ ରାବଣ, ଯାହାର ନାମ ଶୁଣିଲା ସୁର ନର ରକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ଭୀତିକ୍ରାନ୍ତ ହୁଅନ୍ତି ଶୁଣି ତବ ନାମ। ଯାହାର ପତ୍ନୀକୁ ଅପମାନ ଦେଇଛ ସାମାନ୍ୟ ମାନବ ଆଚ୍ଛା କହିପାରିବୁ ସୂର୍ପଣଖା, କିଏ ସେଇ ଅତ୍ୟାଚାରୀ ଦେଇଛି ଏହି କଷ୍ଟ? ଦେଖି ତୋର ଏହି ଦୃଶ୍ୟ ପ୍ରକଟିତ ହୁଏ ମୋର ଆପଦ ମସ୍ତକ। ମୋର ଏଇ ତୀକ୍ଷ୍ଣ ହସ୍ତ କାଟି ତାର ମୁଣ୍ଡ ଲିଭାଇ ଦେବି ନାମ ତାର ପୃଥିବୀ ବକ୍ଷର। ଭଗ୍ନୀ ସୂର୍ପଣଖା କହିଦେବ, କରି କରି ଗୋଟି ଗୋଟି କରି କହିଯା।
କି କହିବି ମୋ ଦୁଃଖ କଷ୍ଟ ଦୁର୍ଦଶା। ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା। ସ୍ୱରର ମୋର କି ବୋଲିବି ରୂପ ଗୁଣ ତାଙ୍କର ସ୍ୱରର ମୋର।
ସେନା ବୃନ୍ଦ, ରହସ୍ୟ ବନ୍ଦ କର ସର୍ବେ। ଆଚ୍ଛା କହ ଭଗ୍ନୀ ସୂର୍ପଣଖା, ତାପରେ କଣ ହେଲା କହିଦେବ, ଗୋଟି ଗୋଟି କରି କହିଯା।
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର। ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର। ସଗତେ ନାରେ ମିଥିଳା ଦେଶର ସେ ରାଜକୁମାରେ ସଗତେ ନାରେ।
ଅଯୋଧ୍ୟା ଦେଶ, ଅଯୋଧ୍ୟା ଦେଶ, ଦଶରଥ ପୁତ୍ର ଦ୍ୱୟ আমার ସେହି ଶ୍ରୀରାମ ଲକ୍ଷ୍ମଣ। ସାମାନ୍ୟ ମାନବ ହୋଇ ଏତେ ଆସ୍ପର୍ଦ୍ଧା ଜାଗିଅଛି ହୃଦୟରେ ତାଙ୍କ। ତେବେ କହ ଭଗ୍ନୀ ସୂର୍ପଣଖା, ତାପରେ କଣ ହେଲା ଗୋଟି ଗୋଟି କରି।
ଯଦି ବେଶ ଧରିଣ ବୁଲନ୍ତି
ସୁପର୍ଣ୍ଣଖା, ପଞ୍ଚବଟୀରେ ଭାଇ ଖରା ଦୂଷଣ ଅଛନ୍ତି, ଅଥଚ ଏହାର ପ୍ରତିକାର କିଛି କଲେ ନାହିଁ। ମୁଁ ସେ କୁଳାଙ୍ଗାର ଦୁଇଟାକୁ ହତ୍ୟା କରିବି। ଭଗ୍ନୀ ସୁପର୍ଣ୍ଣଖା, ତାପରେ କଣ ହେଲା କହିଦେମା। ଗୋଟି ଗୋଟି କରି କହିଦା।
ଦେଖି ମୋର ଏ ଦଶା
ସେନାବୃନ୍ଦ, ମହାମନ୍ତ୍ରୀ, ମୁଁ ଏହାର ପ୍ରତିକାର କରିବି। ହଁ, ମୁଁ ଏହାର ପ୍ରତିକାର କରିବି। ଏତେ ଆସ୍ପଦ ଶ୍ରୀରାମ ଲକ୍ଷ୍ମଣଙ୍କ ସଙ୍ଗେ ଘେନି ଧରି ଭଜ୍ଜା ପଞ୍ଚବଟୀ ବନେ କରିଅଛି ବାସ। ଏ ଚତୁର ଆସ୍ପଦ ସେ ମାନବ ଜାତିର ଜାଣି ନାହିଁ, ସେ ରାକ୍ଷସ ମାୟା ରକ୍ତ କରି ଭଲ କରି ଜଣାଇ ଦେବେ ରାକ୍ଷସର ଭୟ। ଯା ଭଗ୍ନୀ ସୁପର୍ଣ୍ଣଖା, ତୋର ଏଇ ଅପମାନର ପ୍ରତିଶୋଧ ପାଇଁ ମୋ କୌଶଳ କରେ ଧରି ଆଣିଦେବି ତାର ସୀତା ସୁନ୍ଦରୀ କଇ। ହଁ ସୀତା, ହଁ ସୀତା କହି ନିଶ୍ଚୟ ରାମ ଲକ୍ଷ୍ମଣ ହାରିବେ ଜୀବନ। ତେବେ ଯା ଭଗ୍ନ।
ଯାଉଛି ଭାଇ, ଯାଉଛି ଗୋ, ଯାଉଛି ରେ ଭାଇ।
ସେନାପତି, ମୋ ସ୍ଥିର କରିଛି ମାୟାବଳ କୌଶଳ କରେ ହରି ରାମ ନାରେ ହରି ଲଙ୍କା ଗଦକ। ହଁ ସୀତା, ହଁ ସୀତା କହେ ନିଶ୍ଚୟ ରାମ ଲକ୍ଷ୍ମଣ ହାରିବେ ଜୀବନ। ସେନାପତି, ଜୟ କର ଦତ୍ତ କାଳନ୍ଦନ କଇ। ଅଯୋଧ୍ୟା ଦେଶ, ଅଯୋଧ୍ୟା ଦେଶ, ଦଶରଥ ପୁତ୍ର ବୈଶ ନାମ ଶ୍ରୀରାମ ଲକ୍ଷ୍ମଣ।
ହୃଦୟରେ ତାକି କହି ଯେଉଁ ଲଙ୍କେଶ ରାବଣ ବିସ୍ତାର କରି ସମଗ୍ର ଜଗତକୁ ଯେ କରିଛି ଶାସନ, କୁବେରକୁ ଜିଣି ଆଣିଛି ତାର ପୁଷ୍ପକ ବିମାନ, ପାତାଳପୁରେ ବାସକୁ ଯେ କରିଛି ପରସ୍ତ, ଯେଉଁ ବୀର ବହୁ ବଳ ସ୍ୱର୍ଗ ପ୍ରଛାର ଖାର କରେ ନନ୍ଦନ କାନନ ବନ କରିଅଛି ଧ୍ୱଂସ, ଯମର ଯମ ଯେଉଁ ଘଟ ଯେଉଁ ଦଶାନନ, ସାମାନ୍ୟ ମାନବ ଆଜି ପ୍ରତିଦ୍ୱନ୍ଦ୍ୱୀ ତାର।
ପ୍ରଣାମ ଦୈତ୍ୟରାଜ, କି କାରଣେ ଡକାଇଲ ଛାମୁ? ଦିଅନ୍ତୁ ଆଦେଶ, କାର୍ଯ୍ୟ ପଛେ ହୋଇବି ତତ୍ପର।
ମାରୀଚ, ତୋତେ ଡକାଇବାର କାରଣ ଏହି କି ଯେ ତୁ ମାୟାମୟ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରିବ ଦଣ୍ଡକ ଅରଣ୍ୟେ। ଦେଖି ତୋର ରୂପ ଜଟିଆ ଘରଣୀ ପଠାଇବେ ସ୍ୱାମୀକୁ ତାହାର। ଆୟ ମାରୀଚ, ଧରିବାକୁ ଗଲାବେଳେ ଜଟା ଧରି ରାମ ଘେନିଯିବୁ ତାକୁ ବହୁ ଦୂର ପଥ। ସେ ଯେତେବେଳେ ତୋତେ କରିବ ସ୍ୱରବିଦ୍ଧ, ତୁ ଠିକ ରାମ କଣ୍ଠ କରି କରିବୁ ଚିତ୍କାର, ଉଚ୍ଚ କଣ୍ଠରେ ଡାକିବୁ, ଉଚ୍ଚ କଣ୍ଠରେ ଡାକିବୁ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ବିପଦ ପଡ଼ିଛି ବୋଲି ଯାଇ ରାମ ନାରେ ଲକ୍ଷ୍ମଣକୁ ଫେରିବେ ରାମଙ୍କ ନିକଟେ। ଆୟ ମାରୀଚ, ଠିକ ସେହି ସମୟରେ ଯୋଗୀ ବେଶ ଧରି ଦେବେ ବସେ ବୃକ୍ଷ ଉହାଡ଼ରେ ଭିକ୍ଷା ପ୍ରୟାସରେ ସୀତା କରିବି ହରଣ। ତେବେ ଯାଇ ମନୋକାମ ପୂର୍ଣ୍ଣ ହେବ ମୋର। ତେବେ ଯାଅ ମାରୀଚ, ତୋ ପ୍ରତି ଆଦେଶ ମୋର।
ମହାରାଜ, ନର ନୁହେଁ ରାମଚନ୍ଦ୍ର, ଚାଣକ୍ୟ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ଆପଣଙ୍କର। ଦିନେ ଆମେ ଦୁଇ ଭାଇ ସୁବାହୁ ମାରୀଚ ବିଶ୍ୱାମିତ୍ରଙ୍କର ଯଜ୍ଞ ନଷ୍ଟ କରିବାକୁ ଯାଇଥିଲୁ ସୀତା ଆଶ୍ରମକୁ। ସେତେବେଳେ ଦେଖିଛି ପ୍ରତ୍ୟକ୍ଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ। କି ବିଚକ୍ଷଣ ରୂପ ତାଙ୍କର, ଧବଳ ଶ୍ୟାମଳ ବର୍ଣ୍ଣ, ବକ୍ର ପରିଧାନ, ପୁଣି ସ୍କନ୍ଧେ ଧନୁର୍ବାଣ କରି କ୍ଷିପ୍ର ଗତି ଯଜ୍ଞର ଚଉପାଶେ ରହିଥିଲେ ଘେରି, ଶରାସନ୍ନ କରିଥିଲେ ଅଧା ଆକାଶକୁ। କଣ କହିବି ମହାରାଜ, ପିପିଲିକା ମଧ୍ୟ ନ ପାରିଲୁ ଭେଦି। ମୋହର ଜ୍ୟେଷ୍ଠ ଭ୍ରାତା ମହାବଳିଷ୍ଠ ସୁବାହୁ ହୁଙ୍କାର କରି ହେଲେ ଅଗ୍ରସର। ପ୍ରଭୁ ରାମଚନ୍ଦ୍ର ଏକା ବାଣେ କରିଲେ ଛେଦନ। ଦେଖି ଭାଇଙ୍କ ଦୁର୍ଦ୍ଦଶା ସମର ପ୍ରାଙ୍ଗଣେ ହେଲି ମୁଁ ପ୍ରସ୍ତୁତ। ତାହାର ସାନ୍ନିଧ୍ୟ ବୀର ଲକ୍ଷ୍ମଣ ଶରାଘାତେ ଫିଙ୍ଗି ଦେଲା ମତେ। କେଉଁଠାରେ ନ ପାଇ ଆଶ୍ରୟ ପଡ଼ିଲି ଆସି ଲଙ୍କା କଟକରେ। ଏଣୁ ଆପଣଙ୍କୁ କରୁଛି ବିନତି, ରାମ ସଙ୍ଗେ ନ କର ପ୍ରତିଦ୍ୱନ୍ଦ୍ୱୀ।
ସାବଧାନ ମାରୀଚ, ସାବଧାନ। କାହା ସମ୍ମୁଖରେ କହୁ ରାମ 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 ରାମ? କିଏ ଭାବି କହୁ ମତେ ବାକ୍ୟ ଆଡ଼ମ୍ବର?
ଦାନବ ମରୁ ନାହିଁ ଜନନୀ ଜଠରେ। ଧିକ ତୋର ମାରୀଚ ନାମକୁ, ଶତ ଧିକ ତୋର ଜନ୍ମ ଜୀବନକୁ। ଆଇ ନିର୍ବୁଦ୍ଧ, ଯଦି ଅଛି ବଳ ଘଟେ, ବାକ୍ୟ ମୋର ହୁଅରେ ସ୍ୱୀକୃତ, ନଚେତ୍ ହେ ରାବଣର ନିରିହାର ଖଡ୍ଗରେ ହୋଇବରେ ମୃତ।
ହବ ନା ମୋର ନିଷ୍ପ୍ରୟୋଜନ। ଯଦି ପୁନର୍ବାର କିଛି ଦିଏ ମୁଁ ଉତ୍ତର, ତେବେ ମୃତ୍ୟୁ ମୋର ସୁନିଶ୍ଚିତ। ପୁଣି ଦାନବ ହସ୍ତେ ମରିବା ଅପେକ୍ଷା ପ୍ରଭୁ ରାମଙ୍କ ହସ୍ତେ ମରିବା ଠିକ ସୁଖ ଶ୍ରେୟସ୍କର। ତେବେ ଦିଅନ୍ତୁ ଆଦେଶ ଲଙ୍କପତି, ହୋଇ ଆଜ୍ଞାଧୀନ କାର୍ଯ୍ୟ ପଥେ ହୋଇବି ତତ୍ପର।
I, ତେବେ ଯାଅ ମାରୀଚ, ବାକ୍ୟରେ ମୋର ଯେପରି ତ୍ରୁଟି ନ ଘଟେ। ସାବଧାନ, ଆସୁଛି ତୋର ପଛେ ପଛେ ଧରି ଯତି ବେଶ।
ପ୍ରଣାମ ଦକ୍ଷରାଜ, ଆସୁଅଛି ତେବେ ମାୟାବେଶ ଧରି।
ଯାଅ।